ଭୟଙ୍କର ହେଉଛି ଓମିକ୍ରନ୍। ବିଶ୍ୱବ୍ୟାପୀ ଓମିକ୍ରନ୍ ଆତଙ୍କ ସୃଷ୍ଟି ହୋଇଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବିଶ୍ୱବ୍ୟାପୀ ଓମିକ୍ରନ୍ କେସ୍ 10 ଲକ୍ଷ ଟପିଛି। ଅର୍ଥାତ୍ 2 ଦିନରେ 20 ଲକ୍ଷ ଯଦି ବୃଦ୍ଧି ହେଉଛି ଓମିକ୍ରନ୍ ପୁରା ବିଶ୍ୱରେ, ତାହେଲେ କେତେ ଚିନ୍ତାଜନକ ସ୍ଥିତି ଆପଣ ନିଜେ ଭାବନ୍ତୁ। ୟୁରୋପରେ ସ୍ଥିତି ଅସମ୍ଭାଳ, ଆମେରିକାରେ ସ୍ଥିତି ସାଂଘାତିକ। ଆମେରିକାରେ ଦୈନିକ କୋଭିଡ ସଂକ୍ରମିତଙ୍କ ଭିତରୁ ପ୍ରାୟ 60% ଓମିକ୍ରନ୍ କେସ୍ ବୋଲି ତଥ୍ୟ ମିଳୁଛି ଏବଂ ସେହିପରି ଅଷ୍ଟ୍ରେଲିଆରେ ଓମିକ୍ରନ୍ କେସ୍ ବଢ଼ିବା ସହ ହସ୍ପିଟାଲାଇଜେସନ୍ ମଧ୍ୟ ହୁ ହୁ ହୋଇ ବଢ଼ୁଛି। ଭାରତ କଥା ଯଦି ଦେଖିବା, ଭାରତରେ ବି ଓମିକ୍ରନ୍ ବ୍ୟାପୁଛି। ଦେଶରେ ଏଯାଏ 781 ଓମିକ୍ରନ୍ କେସ୍ ବାହାରିଲାଣି। 21ଟି ରାଜ୍ୟରେ 781 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 135 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ଇଏ ଗୋଟେ ରେକର୍ଡ ବୋଲି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି। ଓମିକ୍ରନ୍ ମାମଲା ବଢ଼ୁଥିବାରୁ ବିଭିନ୍ନ ରାଜ୍ୟରେ କଟକଣାକୁ କଡ଼ାକଡ଼ି କରାଯାଇଛି। କିଛି ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିଲାଣି। ଗୋଟିଏ ପରେ ଗୋଟିଏ ରାଜ୍ୟ ନାଇଟ୍ କର୍ଫ୍ୟୁକୁ ଆପଣାଉଛନ୍ତି। ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରାଯାଇଛି। ବିହାରରେ ବିହାର ସରକାର କହିଲେଣି କରୋନାର ତୃତୀୟ ଲହର ଦେଖାଦେଲାଣି। ୟାର ଅର୍ଥ ଯେ କିଭଳି ଭାବରେ ଓମିକ୍ରନ୍ ନିଜର କାୟା ମେଲାଉଛି, କାୟା ବିସ୍ତାର କରୁଛି ଏବଂ କେତେ ଚିନ୍ତାଜନକ ସ୍ଥିତି ଭିତରକୁ ଆମକୁ ଠେଲି ନେଉଛି, ସେ ବାବଦରେ ଆମକୁ ଖୁବ୍ ସତର୍କ ରହିବାକୁ ପଡ଼ିବ। ତେଣୁ କେତେ ଭୟଙ୍କର ହୋଇପାରେ ଓମିକ୍ରନ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ବନାରସ ହିନ୍ଦୁ ୟୁନିଭର୍ସିଟିରୁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ମାଇକ୍ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଓମିକ୍ରନ୍ ଅତି ଭୟଙ୍କର ରୂପ ଧାରଣ କରୁଛି, ଅର୍ଥାତ୍ ଭୟଙ୍କର ଏଇଥିପାଇଁ କୁହାଯାଉଛି ଯେ ବହୁ ଲୋକ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ମାନେ ଦୁଇ ମାନେ ତିନି ଗୁଣା ବେଗରେ, ଡେଲ୍ଟା ଠାରୁ ତିନି ଗୁଣା ବେଗରେ ଏହା ଲୋକଙ୍କୁ ସଂକ୍ରମିତ କରୁଛି। କେତେ ଭୟାବହ ସ୍ଥିତି ଉତ୍ପନ୍ନ କରିପାରେ?
ମୃଣାଳ ବାବୁ, ଏ ଯୋଉ ଓମିକ୍ରନର ଆପଣ ଜାଣିଛନ୍ତି, ସମସ୍ତେ ଜାଣିଲେଣି ଯେ ଅତି ଦ୍ରୁତ ଗତିରେ ସଂକ୍ରମଣଟା ବଢଉଛି। ଲକ୍ଷଣ ଦେଖିବାକୁ ହେଲେ ଲକ୍ଷଣ ହାଲକା ଲକ୍ଷଣ ରହୁଛି ଏବଂ ପେସେଣ୍ଟ ମାନେ ଜଲ୍ଦି ରିକଭର କରୁଛନ୍ତି। ସାଉଥ ଆଫ୍ରିକାରେ ଯୋଉ ରୀତିରେ ବଢିଲା, ସେ ତାକୁ ଜଣେ ବିଦେଶୀ ସାଙ୍ଗ ମୋର କହିଲେ, "It runs like a rocket." ତେଣୁ ବହୁତ ସ୍ପିଡରେ ବଢୁଛି ଆଉ ତାର ଗ୍ରାଫ ବି ସେଇ ପ୍ରକାରରେ କମୁଛି। ମୁଁ ୟା କଥା କହିବାର ଅର୍ଥ ନୁହେଁ ଯେ ଲୋକମାନଙ୍କୁ ମୁଁ ଆଶ୍ୱସ୍ତ କରିବି ଯେ ଓମିକ୍ରନ ପାଇଁ ଚିନ୍ତା କରନ୍ତୁନି। କିନ୍ତୁ ଅଷ୍ଟ୍ରେଲିଆର ପିକ୍ଚର ଆମେ ଦେଖିଲେ ଦେଖିବା, ତାଙ୍କର ହସ୍ପିଟାଲ ଆଡମିସନ ବହୁତ ବଢି ଯାଇଛି। ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆମକୁ ସତର୍କ ରହିବାକୁ ପଡିବ ଏବଂ ଚେଷ୍ଟା ହବା ଦରକାର ଯେ କମ ସେ କମ ଇଏ ଟ୍ରାନ୍ସମିଶନ ହଉ। ଟ୍ରାନ୍ସମିଶନ ବେଶୀ ହବ, ଚାନ୍ସ ବଢିବ ମ୍ୟୁଟେସନ ନବାକୁ, ଆଉ ମ୍ୟୁଟେସନ ନେଇକି ସେ କଣ ହେଇକିରି ବାହାରିବ ତା ଆମେ ଜାଣିନେ। ତେଣୁ ଏଇ ଅବସ୍ଥାରେ ଯୋଉ ପ୍ରକାର କ୍ଷିପ୍ର ଗତିରେ ବଢୁଛି, ବରଂ ଆମେ କେୟାରଫୁଲ ହେଇକିରି ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ଦରକାର, ସେ ସଂକ୍ରମଣକୁ ରୋକିବା ଦରକାର।
ଆଜ୍ଞା, ଗୋଟେ କଥା ଆସୁଛି ଯେ ଯେତେବେଳେ ଉନ୍ନତ ଦେଶଗୁଡ଼ିକ ଓମିକ୍ରନ୍ ଭୂତାଣୁର ସଂକ୍ରମଣକୁ ରୋକିବାରେ ସକ୍ଷମ ହୋଇପାରୁନାହାନ୍ତି, ସେତେବେଳେ ସମାନ୍ତରାଳ ଭାବରେ ଆମେ ଦେଖୁଛେ ଭାରତରେ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି, ଗୋଟିଏ ପରେ ଗୋଟିଏ ରାଜ୍ୟ ପ୍ରଭାବିତ ହେଉଛି। ତାରି ଭିତରେ ଓଡ଼ିଶା କଥା ଯଦି ଦେଖିବା, ଯେଉଁ ନବମ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଜଣେ ଅବଶ୍ୟ ସୁସ୍ଥ ହୋଇଛନ୍ତି, କିନ୍ତୁ ଯେଉଁ ନବମ ସଂକ୍ରମିତ ଜଣକ ଚିହ୍ନଟ ହୋଇଛନ୍ତି, ସେ ବିଦେଶରୁ ଫେରିଥିଲେ ଏବଂ ତାପରେ ଯେଉଁଭଳି ଭାବରେ ସେ ଟ୍ରାଭେଲ୍ କରିଛନ୍ତି ଟ୍ରେନ୍ରେ, ତାଙ୍କର କିଛି ବ୍ୟକ୍ତି, ତାଙ୍କର ଘର ପରିବାର କିଛି ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି। ଇଏ କେତେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ?
ଏଇଟା ଆଜ୍ଞା ବେଶୀ ଚିନ୍ତାଜନକ, କାରଣ ଓମାଇକ୍ରନର ସିମ୍ପଟମ ବେଶୀ ନାହିଁ ଆଉ ତେଣୁ ସାମାନ୍ୟ କିଛି ନାକ ବୋହିବା ବା ତଣ୍ଟି ଗତଗତ ହବା ଏ ଅର୍ଡିନାରୀ ଫ୍ଲୁରେ ବି ହୁଏ, ଅନ୍ୟ ଭାଇରାଲ ଇନଫେକ୍ସନରେ ବି ହୁଏ, ଯୋଉଟା କି ଶ୍ୱାସଜନିତ ଭାଇରସର ଇନଫେକ୍ସନ। ତେଣୁ ୟାକୁ ଲୋକ ନେଗ୍ଲେକ୍ଟ କରିଦେବେ ବା ଜାଣିପାରିବେନି ଯେ ତାଙ୍କୁ ଓମାଇକ୍ରନର ଇନଫେକ୍ସନ ହେଇଛି। ସେଇ ପରିସ୍ଥିତିରେ କଣ ହବ ନା, ସେମାନେ ସଂକ୍ରମଣଟା ୟାର ବହୁତ କ୍ଷିପ୍ର, ତେଣୁ ସେ ସଂକ୍ରମଣ ବହୁତ ଲୋକଙ୍କୁ ଦେଇ ପାରିବେ।
ଏବଂ ତା ସହିତ ଆଉ ଗୋଟିଏ ଆଲୋଚନା ମଧ୍ୟ କରାଯାଉଛି, ଏ ସମ୍ପର୍କରେ ମଧ୍ୟ ଆମେ ଆଗରୁ ଆଲୋଚନା କରିଥିଲେ ଯେ ଯେମିତି ଗୋଟିଏ ଭୂତାଣୁ, ଆମେ ଜାଣୁଛେ ଯେ ଗୋଟେ ଟୀକା ଆମ ପାଖରେ ଅସ୍ତ୍ର ରହିଛି, ମୋଲନୁପିରାଭିର ଗୋଟିଏ ବଟିକା ମଧ୍ୟ ଆମ ନିକଟରେ ଅସ୍ତ୍ର ରହିଲାଣି। ତା ସହିତ ଆମେ ଯଦି ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି, ସିଏ ମଧ୍ୟ ଆମକୁ ସାହାଯ୍ୟ କରିପାରେ। ବର୍ତ୍ତମାନ ଓମିକ୍ରନ୍ ସଂକ୍ରମିତ ଯେତେବେଳେ ଜଣେ ହେଉଛି, ଡେଲ୍ଟା କ୍ଷେତ୍ରରେ, କାରଣ ଡେଲ୍ଟା ବେଶୀ ମାରାତ୍ମକ ବୋଲି କୁହାଯାଉଥିଲା, ଅତି ଗୁରୁତର କରୁଥିଲା ରୋଗୀଙ୍କୁ, ଡେଲ୍ଟା କ୍ଷେତ୍ରରେ ପୁଣି ସଂକ୍ରମଣ ହେବାର ଯେଉଁ ସମ୍ଭାବନାଟି ଯଦି ରହିଥାଏ, ଆମକୁ ରକ୍ଷା କରିପାରିବ କି? ସେଭଳି ଗବେଷଣା କିଛି କହୁଛି କି, ତଥ୍ୟ କହୁଛି କି?
ଯାହା ମୁଁ ଯେତିକି ତଥ୍ୟ ଜାଣିଛି ମୋର ସୀମିତ ଜ୍ଞାନ ଭିତରେ, ଯଦି ଓମିକ୍ରନ ର ଇନଫେକ୍ସନ ଆସୁଛି, ହୟତ ଇଏ ଗୋଟେ ଚାନ୍ସ ହେଇପାରେ ଯେ ୟା ପରେ ପାଣ୍ଡେମିକ ଆଉ ଦେଖାଯାଇ ନପାରେ। ଓମିକ୍ରନ ଲାଗି ଆମର ଦେହରେ ଇମ୍ୟୁନିଟି ବଢି ଚାଲିବ। ମୁଁ ଦିଟା ପହଲୁ କହିବି କଏନର ଦି ସାଇଡ। ଓମିକ୍ରନର ଇନଫେକ୍ସନ ହେଲା ପରେ ହୟତ ଆମର ଇମ୍ୟୁନିଟି ବଢିଯିବ ଏବଂ 2022 ଶେଷ ଆଡକୁ ଆମେ ଦେଖିବା ଭାଇରସ କୋଉଠି କୋଉଠି ପକେଟରେ କୋଭିଡ ରହିଛି।
ମାନେ ଓମିକ୍ରନ୍ ଯୋଉ କୋଭିଡ ର ମହାମାରୀର ଇଏ ଶେଷ ପର୍ଯ୍ୟାୟ ଓମିକ୍ରନ୍ ଦ୍ୱାରା ଆସିପାରେ?
ଆସିପାରେ। ଇଏ ଗୋଟେ ସାଇଡ କଏନର। ଅନ୍ୟ ସାଇଡଟି ହେଲା, ଯେତେ ସବୁ mRNA vaccine ନେଇଛନ୍ତି, ଫାଇଜର ହଉ ମଡର୍ନାର ହଉ, ସେମାନଙ୍କର ଆମେରିକାର ଗୋଟେ ଷ୍ଟଡି ହେଇଛି, CDC report କହୁଛି ମୋଟା 35% ଭ୍ୟାକ୍ସିନେଟେଡ ଲୋକ ସେମାନେ ରକ୍ଷା ପାଉଛନ୍ତି ଓମାଇକ୍ରନରୁ। ତେଣୁ ବାକି 65% ଲୋକ ଏକ୍ସପୋଜ ରହିଲେ। ତେଣୁ ଏଇ ଇମ୍ୟୁନିଟିଟା ଆମ ଯୋଉ ଭ୍ୟାକ୍ସିନ ଦ୍ଵାରା ସେଇଟା ବେଶୀ ବେଳ ରହୁନି ଏବଂ ତାକୁ ସେ ବାଇପାସ ବି କରିକି ଯିବାର କ୍ଷମତା ତାର ଅଛି। ଦ୍ୱିତୀୟ କଥା ହେଲା, ସରକାର ଏବେ କହିଲେଣି ଯେ ବୁଷ୍ଟର ଦବା ପାଇଁ, ବଟ୍ ବୁଷ୍ଟରଟା ମୋର ଯାହା ଅବଜରଭେସନ, 6 ମାସ ପରେ ଆଣ୍ଟିବଡି ଲେବୁଲ ବେଶ କମି ଯାଉଛି। ଆମେ ବର୍ଷେ, ମୋ ଭଳିଆ ଲୋକର ବର୍ଷେ ହେଇଯିବ ଓମିକ୍ରନର ଇଏ, ତେଣୁ ସେଇ ଅବସ୍ଥାରେ ଓମିକ୍ରନ ତ ହବାର ବହୁତ ପସିବିଲିଟି ଅଛି।
ଯେଉଁଭଳି ଭାବରେ ଆମର ଭିତ୍ତିଭୂମି ରହିଛି, ଆମେ ଜାଣୁଛେ ଯେ ଡେଲ୍ଟା ଆଧାରିତ ଭିତ୍ତିଭୂମି ସମ୍ପର୍କରେ ଆମେ ଫୋକସ୍ କରୁଛେ, ଓମିକ୍ରନ୍ ସେଭଳି କିଛି ଚ୍ୟାଲେଞ୍ଜେସ୍ ଆଣିପାରେ କି ଯେ ଯେତେବେଳେ ଆମକୁ ଭିତ୍ତିଭୂମିକି ଟିକେ ପରିବର୍ତ୍ତିତ ଢଙ୍ଗରେ ଦେଖିବାକୁ ପଡ଼ିବ, ଯେ ଯାହାଦ୍ୱାରା ଓମିକ୍ରନ୍ର ଯଦି ଆଉ କିଛି ମାନେ ପ୍ରଭାବ ରହୁଛି, ସେଇ ଆଧାରରେ ଆମକୁ ଭିତ୍ତିଭୂମିକି ସଜାଡ଼ିବାକୁ ପଡ଼ିବ କି? ଯେମିତି ଆମେ ଡାକ୍ତରଖାନା, ଆମେ ଅକ୍ସିଜେନ୍ କଥାଟି ଦେଖୁଛେ, ଆଉ କିଛି ବିଷୟବସ୍ତୁ ଉପରେ ଫୋକସ୍ କରିବାକୁ ପଡ଼ିପାରେ କି ପ୍ରଫେସର ମହାପାତ୍ର?
ମୋ ମତରେ ଆମର ଭିତ୍ତିଭୂମିକୁ ଆମେ ରଖିବା ଠିକ କରିକିରି, ସେଟା ସତ। ବଟ୍ ଯେତେ ଓମିକ୍ରନର ଇନଫେକ୍ସନ ହେଇଛି, ସେମାନଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟଟା ବହୁତ ହେଇନାହିଁ। ତେଣୁ ଆମର ସେଇ ବିକରାଳ ସ୍ଥିତି ଯୋଉ ସେକେଣ୍ଡ ୱେଭରେ ଡେଲ୍ଟା ଟାଇମରେ ହେଇଥିଲା, ସେଇ ପ୍ରକାର ନ ହେଇପାରେ, କିନ୍ତୁ ଆମକୁ ବେଡ୍ ଅନେକ ପରିମାଣରେ ରଖିବାକୁ ପଡିବ। ତା ସାଙ୍ଗରେ ଆମେ ସତର୍କ ହେଇଯିବା ଯେ ଆଇସିୟୁ ର ବେଡ୍ ବି ବଢେଇକି ରଖିବା। କାରଣ କହୁଛି ନା, ଡବଲ ଇନଫେକ୍ସନ ବି ହେଇପାରେ ଓମିକ୍ରନ ଆଉ ଡେଲ୍ଟା। ଯଦି
ମାନେ ଡେଲମିକ୍ରନ୍ ବୋଲି ଯାହାକୁ ମଧ୍ୟ କିଛି ଅଭିହିତ କରୁଛନ୍ତି।
ଆଜ୍ଞା, ଆପଣ ଠିକ କଥା କହିଲେ। ତ ଡେଲମାଇକ୍ରନ ଯଦି ହବ, ତାହେଲେ ତାଙ୍କର ସଂକ୍ରମଣତା ବଢିବ, ସଂକ୍ରମଣ ଶକ୍ତି, ପ୍ଲସ୍ ସେଇଟା ଆହୁରି ସିରିୟସ ହବ। ତେଣୁ ସେଇଟାକୁ ଆମକୁ ଜଗିବାକୁ ପଡିବ ଡେଲମାଇକ୍ରନ ପାଇଁ।
ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ ବିଶ୍ୱରେ ହୁ ହୁ ହୋଇ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ନିଶ୍ଚୟ ସତର୍କ ହିଁ ଏକମାତ୍ର ବାଟ। ପ୍ରତ୍ୟେକ ସରକାର ସତର୍କ ରହିବା ଦରକାର, ପ୍ରତ୍ୟେକ ବ୍ୟକ୍ତିବିଶେଷ ସତର୍କ ରହିବା ଦରକାର, କାରଣ ଭୟଙ୍କର ସ୍ଥିତିକୁ ଓମିକ୍ରନ୍ ଯାଉଛି ଏବଂ ଦିନକରେ ଯଦି 10 ଲକ୍ଷ ପୁରା ବିଶ୍ୱରେ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ତାହେଲେ ନିଶ୍ଚୟ ମାରାତ୍ମକ ସ୍ଥିତି ଉତ୍ପନ୍ନ ହୋଇପାରେ ଅନ୍ତତଃ ଭିତ୍ତିଭୂମି ଦୃଷ୍ଟିକୋଣରୁ, ଏବଂ ପରବର୍ତ୍ତୀ ସମୟରେ ମ୍ୟୁଟେଟ୍ ଯଦି କରୁଛି, ତାହେଲେ ସମ୍ଭାବନା ଭିନ୍ନ ଆଡ଼କୁ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର।